ସାଙ୍ଗମାନେ, କେମିତି କ'ଣ ଅଛନ୍ତି? ଭଲ ଅଛନ୍ତି? ଆମେ ଆଜି ଆସିଥିଲୁ ଟିକେ ବୁଲିବାକୁ ନୀଳମାଧବ ମନ୍ଦିର କଣ୍ଟିଲୋ, ଯେଉଁଟାକି ଆମର ଅଛି, ଆଉ ସିଧାମୂଳା ବ୍ରିଜ୍, ଏମିତି ସବୁ ଆମେ ସବୁ ଜାଗା ଆସିଥିଲୁ ବୁଲିବାକୁ। ତ ଏଇପଟେ ରୁଟ୍ରେ ଗଲାବେଳେ ଗୋଟେ ବଢ଼ିଆ ହୋଟେଲ ପଡ଼େ, କାରଣ ଆମେ ଖାଇବା ପ୍ରେମୀ ଲୋକ ବି, ଆପଣମାନେ ଜାଣିଥିବେ। ଆଉ ଆଜି ସବୁବେଳେ କିନ୍ତୁ ବିରିୟାନୀ ଫିରିୟାନୀ ଦେଖେଇ ଦେଉ, କିନ୍ତୁ ଆଜି ଗୋଟେ ଜାଗାରେ ଅଛୁ ଯେଉଁଟାକି ଶୁଦ୍ଧ ସାଧା ପୁରା ଖାଦ୍ୟଟା ଆଉ ଦେଶୀ।
ପିଆଜ ରସୁଣ ପୁଣି।
ହଁ, ବିନା ପିଆଜ, ପୁଣି ଦେଶୀ ଷ୍ଟାଇଲ୍ ଏଠି ସବୁବେଳେ ହୁଏ। ଆଉ ଏଇ ହୋଟେଲକୁ
ନୁହଁ କି ହିଟରରେ ନୁହଁ, ପୁରା କାଠ।
କାଠ ଚୁଲିରେ ହୁଏ, କାରଣ ଏଠି ଆମେ ବହୁତ ଥର ଆସିଛୁ ଏଇ ଜାଗାକୁ। ସେଥିପାଇଁ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଏଇଟା ବହୁତ ପୁରା ସୁସ୍ୱାଦୁ ପୁରା କରନ୍ତି ଏଠି ରୋଷେଇ ଯେଉଁଟା ହୁଏ, ବଢ଼ିଆ ଟେଷ୍ଟି। ଆଉ ହୋଟେଲ ନାଁଟା ହେଉଛି ମହାନଦୀ ହୋଟେଲ। ତ ଆପଣ ଏଇ ରାସ୍ତାରେ ଯେତେବେଳେ ଯିବେ, ମାନେ ଆମର କଣ୍ଟିଲୋ ଏକା ନୀଳମାଧବ ଯେତେବେଳେ ଆସିବେ, ଏଇ ହୋଟେଲରେ ହିଁ ଖାଇକି ଯିବେ ନିହାତି, କାରଣ ଆମେ ଖାଇଛୁ ଆଉ ବଢ଼ିଆ ଟେଷ୍ଟି। ଆଉ ଭିତରେ କ'ଣ ଦେଉଛନ୍ତି ଖାଇବା ମୁଁ ଆପଣମାନଙ୍କୁ ଦେଖେଇଦେବି, ଆଉ କେତେ ପ୍ରକାର ଆଇଟମ୍ କ'ଣ ଅଛି ସେଇଟା ବି ଆପଣମାନେ ଦେଖିବେ। ଆଉ ନିହାତି ଆପଣମାନଙ୍କୁ ଭିଡ଼ିଓଟା ବି ଭଲ ଲାଗିବ, ଖାଇବା ବି ବଢ଼ିଆ ଲାଗିବ। ଆମେ ଖାଇବୁ କିନ୍ତୁ ଆମକୁ ଭଲ, ତା ସହିତ ଆପଣମାନଙ୍କୁ ଭଲ ଲାଗିବ। ଦେଖିବା ଚାଲନ୍ତୁ।
ଆସିଲେ କେତେବେଳେ ଟିକେ ଖାଇଲେ ଜାଣିବେ।
ସାଙ୍ଗମାନେ, ଆମେ ଆସି ପୁରା ବସି ପଡ଼ିଲୁଣି, ପୁରା ରେଷ୍ଟୁରାଣ୍ଟ ଭିତରେ ଅଛୁ, ମାନେ ହୋଟେଲ ଭିତରେ ଅଛୁ, ମହାନଦୀ ହୋଟେଲ। ତ ଆପଣମାନେ ଦେଖେଇଲୁ ଭିତର ଲୁକ୍ଟା କ'ଣ। ଆଉ ପୁଣି ତା ସହିତ ପୁଣି ଖାଇବା ପୁଣି ଆସିଗଲାଣି, ତ ପୁରା ରେଡ଼ି ପୁରା ହେଇଗଲାଣି ଖାଇବା ବି। ଦେଖନ୍ତୁ କେତେ ପ୍ରକାର ଆଇଟମ୍ ବି ଦେଖନ୍ତୁ। ମୁଁ ଏଇଥିପାଇଁ ଏଇଟା ଫେମସ୍ ମୁଁ କହୁଥିଲି କି ଏଇ ଜିନିଷଟା ପାଇଁ ଫେମସ୍, କାରଣ ଏଇଥିରେ କେତେ ପ୍ରକାର ଆଇଟମ୍ ଅଛି ସେଇଟା ବି ଆପଣ ଦେଖୁଥିବେ। ତ ଆମେ ତ ଆସି ଦେଖି ସାରିଲୁ, ମୁଁ ଆପଣଙ୍କୁ ଆଇଟମ୍ଟା ବି ଦେଖାଉଛି ଆଉ କେମିତି ଟେଷ୍ଟ ଅଛି କ'ଣ ଅଛି ପୁଣି ଦେଖିବି। କିନ୍ତୁ ଖାଇବା ଷ୍ଟାର୍ଟ କଲେ ସିନା ଦେଖିବି ଆପଣମାନଙ୍କୁ। ସିପୁ ବାଜି ଭୋକ ବହୁତ ଜୋରେ, ଗୁଦୁଲୁ କିନ୍ତୁ ବହୁତ ବହୁତ ଭୋକ ନା ଗୁଦୁଲୁ? ବହୁତ ଭୋକ, ସେଇ ପିଲାଟାକୁ ବହୁତ ଭୋକ, ଆମେ ସବୁବେଳେ ଇଏ କରୁ। ଆପଣମାନଙ୍କୁ ମୁଁ କହିଦେଉଥିଲି ଯେ ଏଥିରେ ପୁରା ବହୁତ ପ୍ରକାର ଆଇଟମ୍ ଦେଉଛନ୍ତି। ଦେଖନ୍ତୁ, ପୁରା ଭାତ, ଡାଲି, ପାମ୍ପଡ଼ ଅଛି, ପୁଣି ଚିପ୍ସ, ଚଟଣି, ପୁଣି ତରକାରୀଟେ, ପୁଣି ବି ତରକାରୀ ଗୋଟେ, ଆଳୁ ପୋଟଳ ତରକାରୀ, ଶାଗ ଅଛି, ଟମାଟୋ ଖଟା, ଏଠି ପୁଣି ପିଆଜ, ଲେମ୍ବୁ ସବୁ ଅଛି। ପୁଣି ଆମେ ଦହି ବି ଏକ୍ସଟ୍ରା ମଗେଇଛୁ। ନାଇଁ, ଚଟଣି ଦେବେ, ଖାଅ, ବଢ଼ିଆ ବଢ଼ିଆରେ ଖା ଭାଇ, ଟେନସନ୍ ନେନି, ଖା ପୁରା ଆଗ ବଢ଼ିଆ ବଢ଼ିଆରେ। ଦେଖନ୍ତୁ ସମସ୍ତେ ପୁରା କେତେ ପୁରା ବସିକି ବଢ଼ିଆ ବାଗରେ ଖାଉଛନ୍ତି, ମୁଁ ବସିକି ଠିଆ ହେଇକି ଇଏ କରୁଛି। ନାଇଁ, ଖାଅ ଖାଅ, ଠିକ୍ ଅଛି, ମୁଁ ବି ଖାଇବି। ମୁଁ ଏବେ ସାଙ୍ଗମାନେ ପୁରା ଷ୍ଟାର୍ଟ କଲି, କାରଣ ସେମାନେ ସବୁ ଆଗ ପୁରା ଷ୍ଟାର୍ଟ କରିସାରିଲେଣି। ଆରମ୍ଭ କରିନୁ, ଠିକ୍ ଅଛି। ଆଜି ପା ଚାରି ଜଣ ଆମେ ଲାଇନ୍ ହେଇକି ହିଁ ବସିଛୁ, ଆଉ ତା ଖାଇବାର ମଜାଟା ବି ନେବୁ ଆମେମାନେ। ବା ମାନେ ସେଥିପାଇଁ ଆମେ ସବୁବେଳେ ଆସୁ ମହାନଦୀ। ମହାନଦୀ ହୋଟେଲଟା ହିଁ ମାନେ ସେଥିପାଇଁ ପୁରା ଫେମସ୍ ସାଧା ପାଇଁ। ଆଉ ଏପଟ ରୋଡ଼ରେ ଯିଏ ବି ଯାଉଛି, ଏଇ ହୋଟେଲଟି ଆସି ସବୁବେଳେ ହିଁ ଖାଇଥାନ୍ତି। ବଢ଼ିଆ ଟେଷ୍ଟ ଲାଗେ ସବୁବେଳେ। ମୁଁ ଆପଣ ତ ଦେଖିଲେ ନା କେତେ ପ୍ରକାର, ମାନେ କେତେ ପ୍ରକାର ପୁରା ପିଠଉ। କେଉଁ ପିଠଉଟା?
ଖାଇଲେ କହିବି।
ପିଠଉ।
ଛତୁ ପିଠଉ।
ଛତୁ ପିଠଉ। ଗୋଟେ ପିଠଉ ଦେଖନ୍ତୁ ପୁରା, ମାନେ ମୁଁ ଏଠି କହିଲି ଏଥିରେ ବହୁତ ପ୍ରକାର ଆଇଟମ୍, ମାନେ ପାଖାପାଖି 16-17 ପ୍ରକାର ଆଇଟମ୍ ନା?
କଖାରୁ ଫୁଲ।
କଖାରୁ ଫୁଲ ପିଠଉ, 16-17 ପ୍ରକାର ଆଇଟମ୍ ପୁରା ଥାଏ। ଆଉ ମାନେ ଏପଟେ ଯିଏ ବି ଯାଏ, ଏପଟେ ସମସ୍ତେ ବି ଜାଣିଛନ୍ତି ମହାନଦୀ ହୋଟେଲ। ଆପଣମାନେ ବି ଜାଣିଥିବେ, ଯେତେବେଳେ ବି ଏପଟ ରୁଟ୍କୁ ଆସିବେ ତ ଆପଣ ହିଁ ସବୁବେଳେ ଖାଇବେ, ମହାନଦୀରେ ଖାଇବେ।
କୋଉଟା ଖାଇବି ମୁଁ ଜାଣିପାରୁନି, କୋଉଟା ଖାଇବି ଜାଣିପାରୁନି, ଏତେ ଦିଆହେଇଛି, କୋଉଟା ଖାଇବି?
କାରଣ ଦେଖୁନାହାନ୍ତି କେତେ ପ୍ରକାର ଆଇଟମ୍, ଆମେ ବି ଜାଣିପାରୁନୁ କେଉଁଟା କେତେବେଳେ ଖାଇବୁ ବୋଲି ବି ମୁଁ ଡାଉଟ୍ରେ ହେଇଗଲାଣି। ମୁଁ ଆରମ୍ଭ କରିଛି, କାରଣ ଭଜା ଅଛି, ଚଟଣି ଅଛି, କେଉଁଟା କେତେବେଳେ ଖାଇବୁ ସେଇଟା ବି ଡାଉଟ୍ରେ ମଣିଷ ହେଇଗଲାଣି ନାଇଁ।
ଆରମ୍ଭ
ଆଉ ଏଇ ସହିତ ସମସ୍ତେ ଗୁଦୁଲ ଏଇନା ଦହିଟାକୁ ଆଗ ଷ୍ଟାର୍ଟ କରିଛନ୍ତି। ଦହି ସବୁବେଳେ ଖାଇଲେ ଗ୍ଲେଜ୍ ବି ବଢ଼େ ନାଇଁ। ଆମେ ହେଲ୍ଥ ବି ଟିପ୍ସ ଦେଉଛୁ, କାରଣ ସେ ଖାଇଲା ପାଟି ନାହିଁ। ଠିକ୍ ଅଛି, ଆମେ ଟିକେ ଖାଇଲା ମଝିରେ ମୁଁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଆପଣଙ୍କୁ ଦେଖେଇବି, ଖାଇସାରିଲା ପରେ ବି ଆପଣଙ୍କୁ ଦେଖାଉଛୁ କେମିତି କ'ଣ ରହିବ। ଆଉ ଆହୁରି ବହୁତ ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖାଉଛି ହୋଟେଲର, ମାନେ ବହୁତ ଜିନିଷ ଅଛି, ମୁଁ ଦେଖାଉଛି ହେଲା।
ସଜନା ଶାଗ କ'ଣ ଦେଇଛନ୍ତି? ପୋଟଳ ଖାଇବୁ ନା ସନ୍ତୁଳା ଖାଇବୁ ନା ଚିପ୍ସ ଖାଇବୁ ନା ଖଟା ଖାଇବୁ ନା ଦହି ବାଇଗଣ ନା ଦହି ମସଲା, କ'ଣଟେ ଖାଇବୁ?
ଦହି ବାଇଗଣଟା।
ଦହି ବାଇଗଣ।
ଆଉ ଶାଗଟା ବଢ଼ିଆ ଲାଗୁଛି, କାରଣ ସଜନା ଶାଗ।
ସଜନା ଶାଗ ଇଏ ହେଇଛି, ଖରଡ଼ା ହେଇଛି।
ହଁ, ଆଳୁ ଫାଳୁ ପଡ଼ିଛି, ପୋଟଳ ବି ପଡ଼ିଛି, ମୁଁ ଦେଖୁଥିଲି। ଆଉ ପୋଟଳ ଆଳୁ ତରକାରୀ ବି ଅଛି ଏଥିରେ।
ଆଳୁ ଫୁଟା। ଆଳୁ ଫୁଟାକୁ ଚଟଣି।
ବଢ଼ିଆ ଖାଉଛ, ଦେଖେଇବି ସମସ୍ତଙ୍କୁ।
ସତ କଥା।
ନିହାତି।
ଖାଲି ଡାଲି ଟିକେ ଦିଅ।
ଆଉ ମାନେ ଏଇଟା ଗୋଟେ ହେଉଛି କି ଏଠି ମାନେ ପୁରା ଫ୍ରିଲି ମାଗିପାରିବେ, ଖାଇପାରିବେ ଯାହା ବି, ଏଠି କିଛି ଅସୁବିଧା ନାହିଁ ସେମିତି। ଆଉ ଗୋଟେ ଜିନିଷ ଏଠି ବେଶୀ ଇଏ ହୁଏ କି ମାନେ ଯେଉଁ ଚଟଣି ୟାଙ୍କର ପାଖରେ, ମାନେ ସବୁ ସିଜନାଲ୍ ଖାଇବାଟା, ମାନେ ଯେଉଁ ସିଜନ୍ ଯେଉଁଟା, ମନେକର କଇଁଥ ଫଇଁଥ ଯେଉଁ ଚଟଣି ହୁଏ।
ଆଜି ଧନିଆ ଚଟଣି।
ଧନିଆ ଚଟଣି। ମୁଁ ଆଉ ଥରେ ଆସିଥିଲି, କଇଁଥ ଆଉ ଇଏ ନଡ଼ିଆ ଯେଉଁ ଆଉ କ'ଣ ବୁଟ ଫୁଟ ମିଶିକି ଯେଉଁ ଚଟଣି ହୁଏ, ବାକି 2-3 ପ୍ରକାର ଚଟଣି ମଧ୍ୟ ଖାଇକି ଯାଇଥିଲେ ନାଇଁ।
କଇଁଥ ଚଟଣି ଦେଇଥିଲେ।
ଏଠି ଗୋଟେ ସେଇଟା ଜିନିଷ ହିଁ ମାନେ
ଆଜି କିନ୍ତୁ ସ୍ପେଶାଲ ହେଇଛି ଦହି।
ହଁ, ଆମେ ସ୍ପେଶାଲ୍ ଆଜି ମଗେଇଛେ ଦହି, ସ୍ୱତନ୍ତ୍ର ଦହିଟା ହିଁ, ମାନେ ବଢ଼ିଆ ଲାଗୁଛି ଦହିଟା। ଆଉ ଆପଣ ଆସିକି ନିହାତି ଥରେ ଖାଆନ୍ତୁ, କାରଣ ଏଇ ନିହାତି ଖାଇକି ଯାଆନ୍ତୁ, କାରଣ ଏଇ ଜାଗାରେ ମାନେ ପୁରା ପୁରା ଫୁଲ୍ ଟେଷ୍ଟି ଏ ଜାଗାରେ, ଆଉ ପୁରା ଶାକାହାରୀ।
ପୋଟଳ।
ଶ୍ରାବଣ ମାସ ଯଦି ଏଇ ଜାଗାକୁ ହିଁ ଖାଇକି ଯାଆନ୍ତୁ।
ଭାଇ ଆମର ଥରଟେ ଦେଇଥିଲେ ଯେ ମୋ ପେଟ ଲୋଡ଼ ପୁରା। ଆଉ ସନ୍ତୁଳାଟା କିନ୍ତୁ ବଢ଼ିଆ ହେଇଛି, ସନ୍ତୁଳା ଭଲ ଲାଗୁଛି।
ମୁଁ ଦୁଇଥର।
ଭାତ ଯୋଡ଼ିଏ ଯୋଡ଼ିଏ।
ନାଇଁ, ମୋତେ
ଏତେ ନୁହଁ, ଅଳ୍ପ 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 ଅଳ୍ପ, ବାସ୍ ବାସ୍, ଖାଲି ଡାଲି ଟିକେ। କଲରା ଚିପ୍ସ ହେଇଛି ନା, ସନ୍ତୁଳା, କଲରା ଚିପ୍ସ ସବୁ ବଢ଼ିଆ ହେଇଛି। ହେଲା, ଭାଇ ବି ବଢ଼ିଆ ଆମର। ପାମ୍ପଡ଼। ଆସ କେବେ ଇଆଡ଼େ ଆସ, ବସିକି ବୁଲାବୁଲି କରି ଖାଇ ପିଇକି ଯିବା। ଆସ ଆସ।
ଠିକ୍ ଅଛି, ସମସ୍ତେ ଆସିବେ।
ଆସ ଆସ ଆସ, ହୋଟେଲ ମହାନଦୀ ଆସ, ଦେଖା ସାକ୍ଷାତ ହବ, ଆସ।
ନିହାତି ନିହାତି ସମସ୍ତେ ଆସିବେ ଆମର ଭିଉଅର ମାନେ। ମୁଁ ସେଇଟା ସମସ୍ତଙ୍କୁ ସେଇଥିପାଇଁ ଜଣାଇ ଦେଉଛି ଯେ ମହାନଦୀ ହୋଟେଲ ଆସିକି ନିହାତି ଖାଇ ଯାଆନ୍ତୁ, କାହିଁକି ନା ଦେଖ, ଏଇ ଜାଗାରେ ଯେଉଁ ଟେଷ୍ଟଟା ଅଛି, ମୁଁ ଅଲଗା ଜାଗାରେ କେଉଁଠି ସାଧାରେ ଏମିତି ଟେଷ୍ଟ ପାଇବିନି।
ନିଶ୍ଚୟ ନିଶ୍ଚୟ। ନା। ପାଇବେନି।
ମାନେ ଏଇ ଜାଗାଟା ଯେମିତି ପୁରୀ ଯେମିତି ମହାପ୍ରସାଦ ଖାଇଲେ ଯେମିତି ଗୋଟେ ପୁରୀ ପୁରୀ ମହାପ୍ରସାଦ ଯେମିତି ଖାଇଲେ ଗୋଟେ ଆମର ଆତ୍ମତୃପ୍ତି ହୁଏ, ମୋତେ ମହାନଦୀ ହୋଟେଲରେ ଖାଇଲେ ମୋତେ ବି ଆତ୍ମତୃପ୍ତି ସେଇଭଳିଆ ହୁଏ।
ଶୁଦ୍ଧ ସାଧା। ବିନା ପିଆଜ ରସୁଣ।
ନିହାତି ଖାଆନ୍ତୁ, ସମସ୍ତେ ଆସିକି ଏଠି ଖାଇକି ଯାଆନ୍ତୁ।
ସେଟା ଏବେ ଖାଉନ ଦିଟା କ'ଣ ତ ହୋଟେଲ ମହାନଦୀ ଏତେ ଲେଟ୍? କାହାର ମୋର ସରିଲାଣି, ତୋର ଅଛି। ଆଉ ଗୁଡୁଲ ତ ଚାରିଥର ମାଗି ସାରିଲାଣି। ମୁଁ କହୁଛି ଅଳ୍ପ ଖା ହେଲା, ବେଶୀ ଖାଇଲେ ମୋତେ ସେଇଥିପାଇଁ ଚାରିଥର। ସେ ପାମ୍ପଡ଼ ଖାଉଛି। ପାମ୍ପଡ଼ ଖାଉଛି ନା। ଆଉ ଗୋଟେ ମୁଁ କହିଦେଉଛି କି ଏଠି ଯେତେ ମାନେ ଆମେ ଦେଖନ୍ତୁ ଆସିବାରେ ଆମେ ଯେତେ ଥର ମାଗିଲେ ସେତିକି ଥର ପୁରା ନିହାତି ଦେଇଦେଉଛନ୍ତି, ସେଇଟା ଗୋଟେ। ଆଉ ତାଙ୍କର ଗୋଟେ ଭଲ, ମୁଁ ଏଇଟା ଯେତେ ଥର ଆସିଛି ଏମିତି ମୋତେ କିଛି ମାନେ ଅସୁବିଧା ହୁଏନି, ଏଇଟା ଖାଇବା ଏଇଟା ନାହିଁ, ଏଇଟା ନାହିଁ, ଏଇଟା କିନ୍ତୁ ଅଛି, ଏଇ ଜାଗାରେ ସବୁ ମିଳିଯିବ। ଆଉ ମୁଁ ଆପଣଙ୍କୁ ଦେଖୁଥିଲି ମାନେ ଚୁଲି ରୋଷେଇ, ସେଥିପାଇଁ ଆଉ ଟିକେ ଟେଷ୍ଟ ବି ଅଛି ଆର ଟିକେ। ଆମେ ଯୋଉ କହୁଛେ ସ୍ପିଡ୍ କଥା ପଳେଇ ଚାଲିଛି। ଟେଷ୍ଟ ଦହି ଗୋଳେଇ ଖାଉଛୁ କେମିତି? ମତେ ଭଲ ଲାଗେ। ଖାଲି ମିଠା ମିଠା ଖାଇବି। ଲଙ୍କା ପକେଇଲି ତ, ତୁ ମିଠା ପକେଇନୁ? ମିଠା ପକେଇଲି, ଲଙ୍କା, ଶାଗ ଶାଗ ତମର ତମର।
ସମସ୍ତଙ୍କ ଥାଳି ବି ଅବଶ୍ୟ ପୁରା ଶେଷ ହେଇଗଲାଣି, କିନ୍ତୁ ସିପୁର ବି ଦହି ଏକା ସମସ୍ତେ ଦହି। ମୁଁ ବୋଧେ ଲାଷ୍ଟକୁ ଦହି ଖାଇକି ଯିବି। ଆଉ ଦହିଟା ମୁଁ ଲାଷ୍ଟ ରଖିଥିଲି, ଚିନି ବି ପକାଇ ଦେଇଛି ପୁରା।
ହଁ, ଆମକୁ ଦେଖେଇକି ଖାଇବ ତମେ, ଆଉ କ'ଣ ଜାଣିଛ କି?
ଦହି ମାନେ ପୁରା ଟେଷ୍ଟ।
ଏଇଆ ତ କଥା ଆଉ କଣ।
ମୁଁ କହିଥିଲି ଏଠି ନାଇଁ ନାଇଁ, ଦହି ତମେ ଉଠନି, ରହ, ଦହି ସାଙ୍ଗମାନେ, ପୁରା ଶେଷ।
ରହ, କ୍ଷୀରିଟା।
ଆଉ ପତ୍ର ଖାଲି ପେଟ ଲୋଡ଼।
ପତ୍ର ଖାଲି ପେଟ ଲୋଡ଼।
ଭାଇନା ଗୋଟେ ପୁଣି ଗୋଟେ କମେଣ୍ଟ ଦେଲେ। ତାପରେ ମୁଁ ଦେଖେଇବି ଆପଣ ପୁଣି।
ମୋ ସାଙ୍ଗରେ କିଛି ଓପିନିଅନ୍ ନା ଭାଇ।
ହଁ।
କେମିତି କ'ଣ କଲେ?
କରିଥିଲେ ଆ ବିଷୟରେ ବହୁତ ବଢ଼ିଆ ଅଛି ବି ତାଙ୍କର ବି ଆହୁରି ଆଗରୁ ଷ୍ଟ୍ରଗଲ୍ ଲାଇଫ୍, ଏଇଟା ବି ଷ୍ଟ୍ରଗଲ୍ ଲାଇଫ୍। ଆଉ ମୁଁ ଆପଣଙ୍କୁ କହିବି।
ଜାଣିବା ଭିତରେ ବହୁତ struggle କରିଛନ୍ତି।
ହଁ, ନାଇଁ ନାଇଁ, ଏଠି ଆଉ ଗୋଟେ ଜିନିଷ ଭଲ, ଡିଜିଟାଲ୍ ସୁବିଧା ଅଛି, ଯେଉଁଟାକି ଫୋନ୍ପେ ସ୍କାନ୍ କରିକି ଦେଇହେବ। ଆଉ ହଁ, କିନ୍ତୁ ଏଇଠି ଗୋଟିଏ ଜିନିଷ କି ଏଇଟା ସବୁବେଳେ ବି ଲକ୍ଷ୍ୟ କରିଥିବେ, ଏଇଟା ଚୁଲିରେ ରୋଷେଇ ହେଉଛି ନା ଭାଇ, ଚୁଲିରେ ରୋଷେଇ ହେଉଛି, ସେଇଥିପାଇଁ ଏଇଟା ବି ମାନେ ଟେଷ୍ଟ ଲାଗେ। ଚୁଲିରେ କାଠ ହେରିକା ବି ଥୁଆ ହେଇଛି ଏଇଠି ପାଖରେ, ସେଥିପାଇଁ ଭଲ ଲାଗେ। ଆଉ ଦେଖନ୍ତୁ, ମାନେ ପରିବା ତକ ବି କେତେ ସଜା ହେଇକି ବି ଅଛି, ସେଇଟା ଗୋଟେ ଭଲ ଲାଗୁଛି ଦେଖିବାକୁ।
ନାଁ ହେଉଛି ବାଣପୁର, କଣ୍ଟିଲୋ ବାଣପୁର।
ଏଇ କଣ୍ଟିଲୋ ବାଣପୁର?
ହଁ।
ଆଜ୍ଞା, ଏଠି କେମିତି କ'ଣ ବେପାର, କେମିତି କ'ଣ ଆରମ୍ଭ କଲେ ଆପଣ?
ବେପାର ତ ଏଇଟା ଆମର ଆଗ ଆମିଷ ଦୋକାନ ଥିଲା। କିନ୍ତୁ ଫ୍ୟାମିଲି ମାନେ ଖାଇବାରେ ବିଶୃଙ୍ଖଳା ହେଲେ ଆମେ ଜାଣିକି ତାକୁ ସାଧା କରିଦେଇଛୁ ଆଉ।
ଆମିଷରେ ଆମେ ଶୁଣୁଛୁ ମଟନକୁ ଚିଙ୍ଗୁଡ଼ି ସ୍ପେଶାଲ।
ହଁ, ଭଲ ହେଉଥିଲା, କିନ୍ତୁ ଏଇ ହୋ ହା ଧୋ ଧୋ ସଦା ଲାଗିକି ରହିଲା, ଫ୍ୟାମିଲି ମାନେ କେହି ଖାଇପାରିଲେନି। ଆଉ ତେଣୁ ଆମେ ବାଧ୍ୟ ହେଇକି ଏଇଟାକୁ ସାଧା କରିବାକୁ ବାଧ୍ୟ ହେଲୁ।
ବିନା ପିଆଜ ରସୁଣ ବେପାର?
ବିନା ପିଆଜ ରସୁଣ ସବୁ ଲୋକ ବି।
ଆଇଟମ୍ କ'ଣ କ'ଣ ରହିଛି ଆପଣ?
ଆଇଟମ୍ ଆପଣଙ୍କର ଅନ୍ନ ହେବ, ଡାଲି ହେବ, ଭଜା ହେବ, ଶାଗ ହେବ, ଚିପ୍ସ ହେବ, ଭର୍ତ୍ତା ହେବ, ଚଟଣି ହେବ, ପାପଡ଼ ହେବ, ଦହି ବାଇଗଣ ହେବ, ଟମାଟୋ ଖଟା ହେବ।
ଆଉ ଧନିଆ ଚଟଣି, ଆମ୍ବ ଚଟଣି, ଆଚାର।
ଆଜ୍ଞା। ଆଉ ଆପଣ କେମିତି କ'ଣ ଷ୍ଟ୍ରଗଲ୍ କରିଛନ୍ତି ଆପଣ ଲାଇଫ୍ରେ, ଆପଣ ଟିକେ କୁହନ୍ତୁ। କେମିତି କ'ଣ ଆପଣ ମାନେ କେତେ କ'ଣ ଘଟଣା ବିଘଟଣା ଘଟିକି ଆପଣ ଏଇଟା ଆରମ୍ଭ କରିଥିଲେ, କେତେ କ'ଣ?
ନାଇଁ, ସେମିତି କିଛି ନାହିଁ। ଆମେ ପ୍ରଥମରୁ ବି ଆମିଷ ଯେଉଁ କରିଥିଲୁ, ଆମିଷ ଚାଲିଥିଲା। କିନ୍ତୁ ଖାଲି ବିଶୃଙ୍ଖଳା ବୋଲେ ଏଇ ଫ୍ୟାମିଲି ମାନେ ଖାଇବାର ହେଲା ବୋଲି ଆମେ ଜାଣିକି ସାଧା କରିଦେଇଛୁ।
ଆପଣ ଏଇଠି ଆମ ପରିବାର ଧରିକି ଆପଣ ଏଇଠି ରହିକି ଏକା କରୁଛନ୍ତି?
ହଁ, ଆମ ପିଲାପିଲିମାନେ ତ ମୁଖ୍ୟତଃ କରୁଛୁ, ଲୋକ ଉପରେ ସଦାବେଳେ ନିର୍ଭର ନାହିଁ। କେବଳ ଆମ ଫ୍ୟାମିଲି ଲୋକ କରୁଛନ୍ତି, କାଁ ଭାଁ ଲୋକ ଲାଗୁଛନ୍ତି। ଆଉ
ଆମେ ବି ଆଜି ଆସିଲୁ, ଖାଇଲୁ, ଆମକୁ ବହୁତ ବଢ଼ିଆ ଲାଗିଲା।
ସମସ୍ତଙ୍କୁ ଆଜ୍ଞା ଭଲ ଲାଗିବ। ଏଇଠି କାହା ପାଇଁ ଖାଇବା ଖରାପ ହେଉନି।
ଆମେ ତ ଏଠିକି ବହୁତ ଥର ଆସିଲୁ, 4-5 ଥର ଅଧିକ ହେବ।
ଏଇଟା ଆଶାୟୀ ଗରାଖ ସବୁ, ତେଣୁ ଖାଇବା ନିଶ୍ଚିତ ଭାବରେ ଆପଣଙ୍କ ଭଲ, କେତେବେଳେ ବି ଖରାପ ନୁହଁ।
ଖାଦ୍ୟ ହିଁ ଭଲ ହେବ, ହୋଟେଲ।
ମାନେ ଆମେ ଭଲ ନୁହଁ ଯଦି ନୁହଁ ହେଲେ ବି ଖାଇବା ଆପଣ ନିଶ୍ଚିତ, ଆପଣମାନେ ସବୁ ଭଲ ଗରାଖ, ତେଣୁ ଖାଇବା ନିଶ୍ଚିତ ଭାବରେ ଭଲ ଆମେ କରିବୁ।
ଭଲ ନହେଲେ ଏତେ ବାଟ ଯାଇଥାନ୍ତେ କି?
ଆଉ
ଆପଣଙ୍କୁ ଆଜି ଆମେ ଆସିଛୁ, ଆମକୁ ବହୁତ ଭଲ ଲାଗିଲା। ଆଉ ଆମେ ଶ୍ରୀ ନୀଳମାଧବ ଠାକୁରଙ୍କୁ ମୁଣ୍ଡିଆ ମାରୁଛୁ, ଆପଣ ଏ ସଂସ୍ଥାଟି ଭଲରେ ଭଲରେ ଚାଲିଥାଉ।
ହଉ, ଜୟ ଜଗନ୍ନାଥ। ଆପଣମାନେ ଖାଇକି ଏମିତି ଶାନ୍ତି ହେଉଥାନ୍ତୁ, ଏଇଟା ଆମର।
ସାଙ୍ଗମାନେ, ଖାଇବା ସରିଗଲା। ତାପରେ ଆମର ସେ ଦେଖିଲେ ତ ସେ ଦୋକାନୀ ମଉସା ଆମର ପୁରା ସେମାନଙ୍କର ମାନେ ତାଙ୍କର ବି ସେ କିଛି ଷ୍ଟୋରି କହିଲେ, ମାନେ ତାଙ୍କ ସାଙ୍ଗେ ଯେଉଁଟା ବି ହେଇଥିଲା ଘଟିଥିଲା। ଆଉ ସିଏ ବି ଆଜି ଭଲରେ ଅଛନ୍ତି ଆଉ ଭଲ ଟେଷ୍ଟ ବି କରୁଛନ୍ତି, ସେଥିପାଇଁ ଆମେମାନେ ଏଇଠିକି ଆସୁଛେ। ଆମେମାନେ ବି ଏବେ ବାହାରିବୁ, ସରିଗଲା ସବୁ କାମ। ହାଲିଆ ହେଇକି ପୁଅ ଖାଇଛି ଅଧିକ ଅଛି ତ ହାଲିଆ ହେଇକି ବସିଛି। ଠିକ୍ ଅଛି ବା ନା ଆମର ସାଙ୍ଗମାନେ? ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ କରିବେ ନିହାତି, ଆଉ ଲାଇକ୍ ବି କରିବେ। ତ ଆମର ଆଜି ପାଇଁ ତ ଏତିକି, ଆଉ ପୁଣି ନେକ୍ସଟ ଟାଇମ୍।
ମୁଁ ଗୋଟେ କଥା କହିବି।
ହଁ।
ଆପଣ ଯଦି ଏପଟ ଲାଇନ୍ କେତେବେଳେ ଆସନ୍ତି, ନିଶ୍ଚୟ ଏଇ ହୋଟେଲ ମହାନଦୀରେ ଖାଇବେ।
ମୁଁ ତ କହିସାରିଲି ସେଇଟା, ଏଇଟା ନିହାତି, କାରଣ ଏଇ ଜାଗାଟା ଆମେ ତ 10
ଖାଇକି ଯଦି ଆପଣମାନେ ଆମ ସହିତ କେତେ ଭେଟ ହୁଏ, ତା ଟେଷ୍ଟଟା ହିଁ କହିବେ ଆମକୁ।
ହଁ, ଆମ କମେଣ୍ଟରେ ଜଣେଇଦେବେ।
କମେଣ୍ଟରେ ବି ଜଣେଇବେ।
ତ ଆମେ
ଯଦି ଆଇଥିବେ ଜଣେଇବେ, ଯଦି ଆସିଥିବେ ମଧ୍ୟ ଜଣେଇବେ।
ଠିକ୍ ଅଛି, ଆମେ ଆଜି ପାଇଁ ତ ଏତିକି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ପୁଣି ରହୁଛୁ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।